ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପ୍ରମୋସନକୁ ନେଇ ନୂଆ ନିୟମ, କେବଳ ପ୍ରପର୍ଟି ଷ୍ଟେଟମେଣ୍ଟ ନୁହଁ, ଏହିସବୁ ନିୟମ ନ ମାନିଲେ ଆଉ ହେବ ନାହିଁ ପ୍ରମୋସନ ହେଲା। ତେଣୁ ଦେଖିବା ଏଇ ଡିଟେଲ୍ସ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଆପଣମାନେ ଜାଣିଥିବେ, ଗୋଟେ ନୂଆ ପ୍ରକାରର ନିୟମ ଆସିଲାଣି ଏବଂ ଆଗରୁ ମଧ୍ୟ ଏଇ ନିୟମଟି ଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। ଏବେ ଆପଣମାନଙ୍କ ପାଇଁ ଚିଠି କ୍ଲିୟର କଟ୍ ଆସିଗଲାଣି ଯେ ଆପଣମାନେ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉନାହାନ୍ତି, ତାହେଲେ ଆପଣମାନଙ୍କର ଆଉ ପ୍ରମୋସନ ଆଗକୁ ହେବ ନାହିଁ ଏବଂ ଯଦି ପ୍ରମୋସନ ହେବ ନାହିଁ, ଆପଣଙ୍କର ଯିଏ ଜୁନିୟର ଥିବେ ସେଇମାନେ ପ୍ରମୋସନ ହେଇଯିବେ, ଆପଣମାନେ ପଛକୁ ରହିଯିବେ। ଏବଂ ତା ସହିତ ବିଭିନ୍ନ ପ୍ରକାର ନୂଆ ନିୟମ ମଧ୍ୟ ଲେଖିଛି ଏଇ ଯେଉଁ ଚିଠିରେ, ତାକୁ ମଧ୍ୟ ଆମେ ଦେଖିବା କ'ଣ ସେଥିରେ ଲେଖା ହେଇଛି ଯେ କ'ଣ ପାଇଁ ଆପଣମାନଙ୍କର ପ୍ରମୋସନ କରାଯିବ ନାହିଁ। ଏବଂ ଯେଉଁ ଆପଣମାନେ ଜାଣିଥିବେ, Odisha Civil Service Rule, OCS rules ଆପଣମାନଙ୍କର ଅଛି 1992, ଯେଉଁଥିରେ କି ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଇ ନିୟମରେ ବନ୍ଧା ଅଛନ୍ତି। ତେଣୁ ସମସ୍ତଙ୍କୁ ଏଇ ନିୟମଟାକୁ ମାନିବାକୁ ପଡ଼ିବ। ଯଦି ନ ମାନନ୍ତି, ଆପଣମାନଙ୍କର ଚାକିରି ପ୍ରତି ବିପଦ ସହିତ ପ୍ରମୋସନ ମଧ୍ୟ ହେବ ନାହିଁ। ତେଣୁ ଆପଣମାନଙ୍କୁ ଏଇସବୁ ଜିନିଷ ଦେଖିବାକୁ ପଡ଼ିବ। ତ ଏଠି ଯେଉଁ ଚିଠିଟି ଆସିଛି, ଏଇ ଚିଠିରେ କ୍ଲିୟର କଟ୍ ଲେଖା ହେଇଛି। କ'ଣ ଲେଖା ହେଇଛି ନା, 27 ନଭେମ୍ବର ଆସିଛି ହେଲା। The procedure to be followed for promotion of government servants who have not submitted the property statement. ତ ଏଠି ଆମର ଜିନିଷ ଯେଉଁ ଲେଖା ହେଇଛି, ଏଥିରେ ସେଇ କ୍ଲିୟର କଟ୍ ଲେଖା ହେଇଛି ଯେ ଓଡ଼ିଶା ସିଭିଲ ସର୍ଭିସର ଯେଉଁ ପ୍ରମୋସନ କ୍ରାଇଟେରିଆ ଅଛି 1992ରେ, ଯେଉଁଥିରେ କୁହାହେଇଛି କି ପ୍ରମୋସନ ପାଇଁ ଯେଉଁ ଏମ୍ପ୍ଲୟି ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେଟା all merit, basis of merit and suitability in all respect with due regards to seniority ହେଲା। ସିନିୟରିଟି ସହିତ ବିଭିନ୍ନ ଆସ୍ପେକ୍ଟରେ ସେ କ'ଣ ହେଇଥିବା ଦରକାର ନା ସୁଇଟେବଲ ଏବଂ ମେରିଟ୍ ହେଇଥିବା ଦରକାର। ତ ବିଭିନ୍ନ ଆସ୍ପେକ୍ଟ କ'ଣ ଅଛି ହେଲା ବା ବିଭିନ୍ନ ରେସ୍ପେକ୍ଟ କ'ଣ ଅଛି, ତ ସେଗୁଡ଼ିକ ମଧ୍ୟ ତାଙ୍କର ଦେଖାଯିବ। ଯେମିତିକି ଗୋଟେ ଅପସନ୍ ଆସୁଛି ଯୋଉଟା ପ୍ରପର୍ଟି ଷ୍ଟେଟମେଣ୍ଟ। ତ ପ୍ରପର୍ଟି ଷ୍ଟେଟମେଣ୍ଟ ଯଦି ଅପ୍ ଟୁ ଡେଟ୍ ରଖୁନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ପ୍ରମୋସନ ହେବ ନାହିଁ। ତ ଯେଉଁମାନେ ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ବା ଡିପିସି ଯୋଉଟା ବସୁଛି, ସେଇ ଡିପିସିରେ ଆପଣମାନଙ୍କର ନାଁଟାକୁ କାଟି ଦିଆଯିବ ଏବଂ ଆପଣମାନଙ୍କର ନାଁଟା ଯଦି କଟିବ, ତାହେଲେ ଆପଣମାନଙ୍କର ଆଉ ସେ ପୋଷ୍ଟରେ ଭ୍ୟାକେନ୍ସି ରହିବ ନାହିଁ କି ଆପଣଙ୍କ ପାଇଁ କୌଣସି ପ୍ରକାରର ରିଜର୍ଭେସନ ରହିବ ନାହିଁ କି ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଲେ ଆପଣମାନଙ୍କର ରିଜର୍ଭେସନ ସିଟ୍ ଥିବ, ଆପଣମାନେ ପୁଣି ପ୍ରମୋସନ ପାଇବେ। କିନ୍ତୁ ଆପଣଙ୍କର ସେଇ ଯେଉଁ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟାଲ ପ୍ରୋଜେକ୍ଟ କମିଟି ଯେଉଁ ବସିଥିବ ହେଲା, ପ୍ରମୋସନ କମିଟି ବସିଥିବ, ସେଇ ଡିପିସିରେ ଆପଣମାନଙ୍କର ନାଁ ଥରେ କଟିଲା ମାନେ ଆପଣମାନଙ୍କର ଯିଏ ଜୁନିୟର ଥିବେ, ସେ ଜୁନିୟର କ'ଣ ହେବେ? ପ୍ରମୋଟେଡ ହେବେ, ଆପଣମାନେ ତଳକୁ ରହିଯିବେ ସିନିୟର ବାଲା। ବୁଝିପାରିଲେ? ତ ଏଠି ତା ଅର୍ଥ ଯେଉଁ ଡିପାର୍ଟମେଣ୍ଟାଲ ଡିପିସି ଯେଉଁ ଗୋଟେ ବସିଥିବ, ସେଇ ଡିପାର୍ଟମେଣ୍ଟାଲ କମିଟିରେ ଆପଣମାନେ ଇନଏଲିଜିବୁଲ ହେଇଗଲେ। ତାପରେ ନେକ୍ସଟ ଯେଉଁ ଡିପିସି ବସିବ, ସେ ନେକ୍ସଟ ଡିପିସିରେ ଆପଣମାନେ ଯଦି ବି ଆପଣମାନଙ୍କର କ'ଣ କରିଥିବେ ନା ପ୍ରମୋସନ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବେ ବା ଆପଣମାନଙ୍କର ଯାହା ଯାହା ଜିନିଷ ଅଛି ତାକୁ ଦେଇଥିବେ, ଯେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ପୁଣି ନେଇକି ଅଫଲାଇନ୍ ଡିପୋଜିଟ୍ କରିଥିବେ, ତାହେଲେ ଆପଣମାନେ ନେକ୍ସଟ ଯେଉଁ ଆମର ଆସିବ, ନେକ୍ସଟ ଯେଉଁ ଡିପିସି ବସିବ, ସେଥିରେ ଆପଣମାନଙ୍କର ମେ ବି ଆପଣମାନଙ୍କୁ କନସିଡର କରାଯାଇପାରେ। କିନ୍ତୁ ଆପଣମାନେ ଆଉ ଚ୍ୟାଲେଞ୍ଜ କରିପାରିବେ ନାହିଁ ଯେ ଆପଣମାନଙ୍କ ପାଇଁ କାହିଁକି ଭ୍ୟାକେନ୍ସି ରଖାହେଇନଥିଲା, କାହିଁକି ଜୁନିୟର ମାନେ ପ୍ରମୋଟେଡ ହେଲେ, କାହିଁକି ଆମେ ହେଲୁ ନାହିଁ। ଏଇ ଜିନିଷଟାକୁ ସେ କ୍ଲିୟର କଟ୍ ଲେଖିଦେଇଛି ଯେ ଆପଣମାନେ ନେକ୍ସଟ ଡିପିସିରେ ଯଦି ବି ଏଲିଜିବଲ ହଉଛନ୍ତି, ତାହେଲେ ଆପଣମାନେ ଆଉ କ୍ଲେମ୍ କରିପାରିବେ ନାହିଁ ଆପଣଙ୍କର ଯେଉଁ ପୋଷ୍ଟଟା ଆଗରୁ ପଳେଇଛି। ଆପଣ ନେକ୍ସଟ ଆପଣମାନେ ପ୍ରମୋସନ ପାଇବେ, କିନ୍ତୁ ସେ ଜୁନିୟର ଯିଏ ଯାଇଥିବ ଆପଣଙ୍କର, ସେ ପ୍ରମୋଟେଡ ଅଲରେଡି ହେଇଯାଇଥିବ ହେଲା। ଏସବୁ ଜିନିଷ କ୍ଲିୟର କଟ୍ ଲେଖା ହେଇଛି। ତେଣୁ ଆପଣମାନେ ନିଜ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଭରିବେ। ପ୍ରତିବର୍ଷ ଆପଣମାନଙ୍କର ମନେକର 2025ର ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବେ। କେବେ ଭରିବେ ନା ସେଇଟା ଜାନୁଆରୀ 31 ସୁଦ୍ଧା 2026, ଜାନୁଆରୀ 31 2026 ସୁଦ୍ଧା ଆପଣମାନଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବାର ଅଛି। ନଚେତ ଆପଣମାନେ ପୁଣି ବଞ୍ଚିତ ରହିଯିବେ। କାହା ପାଇଁ ନା ଏଇ ଯେଉଁ ଆମର ପ୍ରମୋସନ କ୍ରାଇଟେରିଆ ରୁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ।